କେନ୍ଦୁଝର ଜିଲ୍ଲାରେ ସକାଳ 6ରୁ 11ଟା ଭିତରେ ପତାକା ଉତ୍ତୋଳନ। କୃଷି ମନ୍ତ୍ରୀ ଜିଲ୍ଲାସ୍ତରୀୟ ପ୍ୟାରେଡରେ ମୁଖ୍ୟ ଅତିଥି। ପ୍ୟାରେଡରେ ଭାଗ ନେବେ ମାତ୍ର ଦୁଇ ପୋଲିସ ଟିମ୍। ଆଉ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 50 କରୋନା ଯୋଦ୍ଧାଙ୍କୁ ନିମନ୍ତ୍ରଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକଙ୍କୁ କଟକଣା ମଧ୍ୟରେ ଅନୁମତି। ଏହାସହ କ୍ୟାଣ୍ଟନମେଣ୍ଟ ଜୋନ୍ରେ ସ୍ୱାଧୀନତା ଦିବସରେ ସାମାନ୍ୟ କୋହଳ। ତେବେ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ ଭିତରେ ସ୍ୱାଧୀନତା ଦିବସ ପଡୁଥିବାରୁ ଲୋକେ ସକାଳ 6ରୁ ଦିନ 11ଟା ଭିତରେ ଏହା ଜିଲ୍ଲାରେ ପାଳିତ ହୋଇପାରିବ। ତେବେ ଏହି କାର୍ଯ୍ୟକ୍ରମରେ କେବଳ 10 ଜଣ ଉପସ୍ଥିତ ରହିବେ। ଆଉ କରୋନାର ସମସ୍ତ ଗାଇଡଲାଇନ ମାନିବ ସହ ସମସ୍ତେ ମାସ୍କ ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ଏହି ଦିନରେ ଅନ୍ୟ କୌଣସି ଖେଳକୁଦ କି ଗେଟ୍ ଟୁଗେଦର ହୋଇପାରିବ ନାହିଁ।
ଆମର ରାଜ୍ୟ ସରକାର ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି SRC office ତରଫରୁ, ପ୍ଲସ୍ ହୋମ୍ ଡିପାର୍ଟମେଣ୍ଟ ବି ଗୋଟେ ଅର୍ଡ଼ର ଇସ୍ୟୁ କରିଛି। ତ ତା ପାଇଁ ଆମେ କିଛି ନିୟମ ଇସ୍ୟୁ କରୁଛୁ ଫ୍ଲାଗ୍ ହୋଷ୍ଟିଂ ପାଇଁ। ପ୍ରଥମ ଅଛି କି ଫ୍ଲାଗ୍ ହୋଷ୍ଟିଂ ପାଇଁ ଯେଉଁ ନିୟମ ଅଛି, ଆମେ ଯେହେତୁ ୱିକେଣ୍ଡ ସଟ୍ଡାଉନ୍ ବି ଅଛି, ସେ ସମୟରେ ଆମେ ବର୍ତ୍ତମାନ we are giving some relaxation, including containment ଜୋନ୍ରେ ବି। ଆନନ୍ଦପୁର ଫର୍ ଏକ୍ଜାମ୍ପଲ୍ ଆମ କଣ୍ଟେନମେଣ୍ଟ ଜୋନ୍ ଅଛି। ତ ସକାଳ 6 ଟୁ 11 ପର୍ଯ୍ୟନ୍ତ, morning 6 AM to 11 AM ପର୍ଯ୍ୟନ୍ତ ଲୋକମାନେ ଫ୍ଲାଗ୍ ହୋଷ୍ଟିଂ କରିପାରିବେ। ତା ପାଇଁ କିଛି ନିୟମ ଅଛି। 10ରୁ ଅଧିକ ଲୋକ ଗ୍ୟାଦରିଂ କରିକି ଫ୍ଲାଗ୍ ହୋଷ୍ଟିଂ କରିବା କଥା ନାହିଁ। ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ହଉ କି ପ୍ରାଇଭେଟ୍ ଅନୁଷ୍ଠାନ ହଉ, ଗୁଡ଼ାଏ ବିଭିନ୍ନ ସଂଗଠନ, ବିଭିନ୍ନ ଆସୋସିଏସନ୍ ଫ୍ଲାଗ୍ ହୋଷ୍ଟିଂ କରନ୍ତି। ତ ତାଙ୍କ ଅର୍ଡ଼ର ଅନୁସାର କ୍ଲିୟର କରାଯାଇଛି କି ସେମାନେ 10ରୁ ଉପର ଲୋକ ଡାକିବେ ନାହିଁ। ଏଇଟା ଲିମିଟେଡ଼ ନମ୍ବରରେ କରିବା କଥା। ପ୍ଲସ୍ ଯେବେ ବି ଫ୍ଲାଗ୍ ହୋଷ୍ଟିଂ ଫଙ୍କସନ୍ ହେବ, ପୁରା ପ୍ରୋଟୋକଲ୍, ମାନେ ପୁରା ସାନିଟାଇଜ୍ କରିକି, ମାସ୍କ ପିନ୍ଧିକରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି, ୱିଦାଉଟ୍ ଏନି ଗ୍ୟାଦରିଂ ଏଇଟା କରିବା କଥା। ପ୍ଲସ୍ ଫ୍ଲାଗ୍ ହୋଷ୍ଟିଂ ଛଡ଼ା ଅନ୍ୟ କିଛି ଗେଟ୍ ଟୁଗେଦର, ଅନ୍ୟ କିଛି ଇଭେଣ୍ଟ, ଅନ୍ୟ କିଛି ଗ୍ୟାଦରିଂ ଆମେ ଆଲାଉ କରୁନୁ। ଯେଉଁଟା ମାନେ ଲୋକ ଆସିବେ ୟା କିଛି ଇଭେଣ୍ଟ ହେବ, ସେମିତି କିଛି ଇଭେଣ୍ଟ ଆମେ ଆଲାଉ କରିବୁ ନାହିଁ। ପ୍ଲସ୍ ଏଇଟା morning 6 AM to 11 AM ଅଛି। ଯେଉଁ ଆମର ଏଇଟା ବ୍ରଡ୍ ଗାଇଡ଼ଲାଇନ୍ସ ଆମେ ଇସ୍ୟୁ କରୁଛୁ, ଯେଉଁମାନେ ବି ଆନୁଷ୍ଠାନିକ ଭାବରେ ବିଭିନ୍ନ ସଂଗଠନ ଯେଉଁ କରୁଛନ୍ତି ଫ୍ଲାଗ୍ ହୋଷ୍ଟିଂ, ତାଙ୍କ ପାଇଁ ଏଇଟା ଅଛି। It also applies to government and private institutions. ଏଇଟା ଥିଲା ବ୍ରଡ୍ ବ୍ରିଫିଂ। ଆପଣଙ୍କ ତରଫରୁ କିଛି ପ୍ରଶ୍ନ ଥିବ ତ ପଚାରନ୍ତୁ।
ଜିଲ୍ଲାସ୍ତରୀୟ ଯେଉଁ ହେବ ସ୍ୱାଧୀନତା ଦିବସ, କେମିତି କ'ଣ ପାଳନ?
କେଉଁଟା? ଆମର ଯେଉଁ ମେନ୍ ଷ୍ଟେଟ୍ ଫଙ୍କସନ୍ ଯେଉଁ ଆମର ହେଉଛି, ମାନେ ଅଫିସିଆଲ ଫଙ୍କସନ୍, ଡିଷ୍ଟ୍ରିକ୍ଟ ଫଙ୍କସନ୍, ସେଇଟା ଆମର ପରେଡ଼ ଗ୍ରାଉଣ୍ଡରେ ହେବ। Honourable Minister Agriculture chief guest ହିସାବରେ ଆସୁଛନ୍ତି। ତାର ଆମେ 50 ଖଣ୍ଡେ କୋଭିଡ଼ ୱାରିୟର୍ସକୁ ଆମେ ସ୍ପେଶାଲି ଇନଭିଟେସନ୍ ଦେଉଛୁ। ଆମର ସ୍ୱଚ୍ଛତା ସାଥୀ ଅଛନ୍ତି, ଆମର ଡକ୍ଟର୍ସ, ପାରାମେଡ଼ିକ୍ ଷ୍ଟାଫ୍କୁ ଯେଉଁ ଅଛନ୍ତି, 50ଟା ଖଣ୍ଡେ ଆମେ ଇନଭାଇଟ୍ କରୁଛୁ। ତ और ତା ଛଡ଼ା ଆମର ମାନେ ମାର୍ଚ୍ଚ ପାଷ୍ଟ ଏମିତି କିଛି ହେବ ନାହିଁ। ଓନ୍ଲି ସଲାମି ନେଇକରି ଅନରେବଲ୍ ଚିଫ୍ ଗେଷ୍ଟ ତାଙ୍କ ବକ୍ତବ୍ୟ ରଖିକି function will be closed.
Public sir ଆସିବେ ନା ସବୁ?
ପବ୍ଲିକକୁ ଏଣ୍ଟ୍ରି ଆଲାଉ ନାହିଁ। ପବ୍ଲିକକୁ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ପବ୍ଲିକକୁ ଏଣ୍ଟ୍ରି ଆଲାଉ ନାହିଁ ଆମର ରିପବ୍ଲିକ୍ ଡେ ଫଙ୍କସନ୍ ପାଇଁ।
କେତେ ଟ୍ରୁପ୍ ସାର୍ ସାମିଲ ହେବେ?
ଆମର ଦୁଇଟା ଟ୍ରୁପ୍ ଅଛି ବର୍ତ୍ତମାନ।
Only police team?
ହଁ, ପୋଲିସ ଟିମ୍।
ସାର୍, 11 ପରେ ସେ ସଟଡାଉନ୍ ଜାରି ରହିବ ନା?
କେଉଁଟା?
ଏ ଯୋଉ 6ରୁ 11।
ହଁ, 11 ପରେ ସଟ୍ଡାଉନ୍ ଜାରି ରହିବ।
ସାର୍, ମିଡ଼ିଆ ପର୍ସନ ଏଲାଉଡ୍ ନା ନାହିଁ?
ମିଡ଼ିଆ ପର୍ସନ୍ ଆଲାଉଡ୍ ଅଛି। ଆପଣଙ୍କ I card issue କରିକି ଆପଣ ଆସନ୍ତୁ, ବଟ୍ ଆପଣଙ୍କୁ ରିକ୍ୱେଷ୍ଟ ଟିକେ ନିଜ ଭିତରେ ଗ୍ୟାପ୍ ରଖନ୍ତୁ। ମାନେ that is extremely important. ମାନେ ସୋସିଆଲ ଡିଷ୍ଟାନ୍ସିଂରେ ଗୋଟେ ଫାଇଦା ଅଛି। ଆପଣ ଦେଖିବେ, ଯେଉଁ ଜାଗାରେ ବି କିଛି ଗ୍ୟାଦରିଂ ହେଲା ଆଉ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ରଖିଛନ୍ତି, ଯଦି ବାଇ ଚାନ୍ସ ବ୍ୟାଡ୍ ଲକ୍ କିଏ ଲୋକ ପଜିଟିଭ୍ ବାହାରିଗଲା, ଅନ୍ୟମାନଙ୍କ ରିସ୍କ ସେମିତି କିଛି ରହୁନାହିଁ। और ମାସ୍କ ପୁରା ପିନ୍ଧିବେ। ମାସ୍କ ପିନ୍ଧିବେ ମାନେ ନାକ और ମୁହଁ କଭର କରିବା କଥା। ସେ ବେକରେ ଝୁଲାଇକି ରଖିବା ତାର ମାସ୍କ ଆମେ ମାନେ କହିବା କିଛି ମତଲବ ନାହିଁ। ମାନେ this is extremely important.
Sir, warrior ମାନଙ୍କୁ କେବଳ ଇନଭାଇଟିଂ ନା ସେମାନଙ୍କୁ ଫେଲିସିଟେଟ୍?
ଓନ୍ଲି ଇନଭିଟେସନ୍, କାରଣ ଏନି କାଇଣ୍ଡ ଅଫ୍ ଫେଲିସିଟେସନ୍, ଯଦି କିଛି କାହାକୁ ଫୁଲ ତୋଡ଼ା ଦେବେ ଆପଣ କିଛି କାହାକୁ ଦେବେ, ଏଇଟା ମାନେ ଫିଜିକାଲି କଣ୍ଟାକ୍ଟ ରହିବାର ଚାନ୍ସ ରହୁଛି। ବର୍ତ୍ତମାନ we are not taking any chances. ଆଉ ବର୍ତ୍ତମାନ ଆମ ଜିଲ୍ଲାରେ ବି କୋଭିଡ଼-19 ଯେଉଁ ଆପ୍ରୋଚ୍ ଅଛି, ଆମେ ଟେଷ୍ଟିଂକୁ ବହୁତ ଇନକ୍ରିଜ୍ କରୁଛୁ। ମାନେ ଡେଲି 2890 ଆମର ହେଇଛି, ପ୍ଲସ୍ ତାକୁ और ଆମେ ଇନକ୍ରିଜ୍ କରିବୁ, ତାକି ଆମକୁ କ୍ଲିୟର ଟ୍ରେଣ୍ଡ ଜଣାପଡ଼ିବ କି what is the situation ଆମ ଜିଲ୍ଲା ଭିତରେ। ତ ସେ ଅନୁସାରେ ଆମେ ତାକୁ ଡେଲି ଟ୍ରାକ୍ କରୁଛୁ। और କିଛି ପ୍ରଶ୍ନ ଆପଣଙ୍କ ତରଫରୁ?
ଆଉ ଏ ଓଡ଼ିଶା ସ୍ପନ୍ସର କ'ଣ ସଲ୍ଟ?
କେନ୍ଦୁଝର ଜିଲ୍ଲା ପ୍ରତିନିଧି ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।